ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର ଭାବେ ଭାରତ ବିଶ୍ୱରେ ବିଖ୍ୟାତ। ସେହିପରି ଲୋକମତ ଓ ଲୋକପ୍ରତିନିଧି ଏହି ରାଷ୍ଟ୍ରର ପ୍ରମୁଖ ବଳ। ସେମାନଙ୍କ ନିର୍ଣ୍ଣାୟକ ଭୂମିକା ଦ୍ୱାରା ସରକାର ଚାଲେ, ଆଉ ସରକାରଙ୍କ ଦୋଷ ତ୍ରୁଟି ଆଦିକୁ ବିରୋଧୀ ନେତାମାନେ ଲୋକଙ୍କ ସାମ୍ନାକୁ ଆଣିବା ସହ ସରକାରଙ୍କୁ ସୁଧୁରିବାକୁ ଦାବି କରିଥାନ୍ତି। ତେବେ ଏସବୁ ପାଇଁ ଗଣତନ୍ତ୍ର ରାଷ୍ଟ୍ରରେ ନିର୍ବାଚନ ପ୍ରକ୍ରିୟା ହିଁ ନେଇଥାଏ ଚୂଡ଼ାନ୍ତ ନିଷ୍ପତ୍ତି, ଯାହାଦ୍ୱାରା ଲୋକେ ସେମାନଙ୍କ ବହୁମୂଲ୍ୟ ମତଦାନ କରି ନିଜର ପ୍ରତିନିଧି ଚୟନ କରିଆସୁଛନ୍ତି। ସେହିପରି ଉକ୍ତ ନିର୍ବାଚନର ସମସ୍ତ ଆନୁଷଙ୍ଗିକ ପ୍ରକ୍ରିୟାକୁ ସୁସ୍ଥ ପରିଚାଳନା କରିବା ପାଇଁ ଦେଶର ମୁଖ୍ୟ ନିର୍ବାଚନ ଆୟୋଗ ବା ସିଇସି ଅଫ୍ ଇଣ୍ଡିଆଙ୍କ ସମେତ ସମସ୍ତ ରାଜ୍ୟର ଇଲେକ୍ସନ କମିଶନରମାନଙ୍କ ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ। କାରଣ 140 କୋଟି ଜନତାଙ୍କ ଆସ୍ଥା ଓ ଭରସା ହେଉଛି ନିର୍ବାଚନ ପ୍ରକ୍ରିୟା ଏବଂ ଏହାକୁ ପରିଚାଳନା କରୁଥିବା ସଂସ୍ଥା। ତେବେ ଉକ୍ତ ସଂସ୍ଥାର ସ୍ୱଚ୍ଛତା ପ୍ରତି ଯେବେ ପ୍ରଶ୍ନ ଉଠେ, ତେବେ ଦେଶରେ ବଡ଼ ଅସଂହତି ଓ ଅସ୍ଥିରତା ସୃଷ୍ଟି ହେବାର ଆଶଙ୍କା ରହିଛି। କିନ୍ତୁ ନିର୍ବାଚନ ଆୟୋଗ କେତେ ସ୍ୱଚ୍ଛ, ତାହା ହିଁ ଏବେ ସବୁରି ମହଲରେ ପ୍ରଶ୍ନ। ଏହି ପ୍ରଶ୍ନ ହିଁ ଏବେ ଚର୍ଚ୍ଚାର କାରଣ। ଆସନ୍ତୁ ଜାଣିବା କାହିଁକି ଉଠିଲା ଏଭଳି ପ୍ରଶ୍ନ ଓ କାହିଁକି ହେଉଛି ଚର୍ଚ୍ଚା। ସଂସଦର ମୌସୁମୀ ଅଧିବେଶନ 11 ତାରିଖରେ ସରିବାକୁ ଥିବାବେଳେ ଗୁରୁବାର କେନ୍ଦ୍ର ସରକାରଙ୍କ ପକ୍ଷରୁ ରାଜ୍ୟସଭାରେ ଏକ ବିଲ୍ ଆଗତ କରାଯାଇଛି, ଯେଉଁ ବିଲ୍‌କୁ ନେଇ ବିରୋଧୀ ପୁରା ଚିହିଁକି ଉଠିଥିବା ବେଳେ ସାଧାରଣ ଲୋକ ମଧ୍ୟ ଚକିତ ହୋଇପଡ଼ିଛନ୍ତି। ଆଉ ସେହି ବିଲ୍‌ଟି ହେଉଛି ନିର୍ବାଚନ କମିଶନଙ୍କ ନିଯୁକ୍ତି ସଂକ୍ରାନ୍ତୀୟ, ଯେଉଁଥିରେ ସରକାର ଦର୍ଶାଇଛନ୍ତି ଯେ ମୁଖ୍ୟ ନିର୍ବାଚନ କମିଶନରଙ୍କ ନିଯୁକ୍ତି ପାଇଁ କମିଟିରେ କିଏ କିଏ ରହିବେ। ଏହା ଜାଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ଜାଣିବା ଏନେଇ ଦେଶର ସର୍ବୋଚ୍ଚ ନ୍ୟାୟାଳୟ କ'ଣ ନିର୍ଦ୍ଦେଶ ଦେଇଥିଲେ। ଗତ ମାର୍ଚ୍ଚ ମାସରେ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ନିର୍ଦ୍ଦେଶ ଜାରି କରିଥିଲେ ଯେ ମୁଖ୍ୟ ନିର୍ବାଚନ କମିଶନଙ୍କ ନିଯୁକ୍ତି ଓ ଚୟନ ପାଇଁ ଏକ ସ୍ୱତନ୍ତ୍ର କମିଟି ରହିବ, ଯେଉଁଥିରେ ପ୍ରଧାନମନ୍ତ୍ରୀ, ବିରୋଧୀ ଦଳ ନେତା ଏବଂ ପ୍ରଧାନ ବିଚାରପତି ବା ସିଜେଆଇଙ୍କ ମତାମତ ଆଧାରରେ ରାଷ୍ଟ୍ରପତି ନିଯୁକ୍ତି ପ୍ରଦାନ କରିବେ। କିନ୍ତୁ କେନ୍ଦ୍ର ସରକାର ଏବେ ଯେଉଁ ବିଲ୍ ଆଗତ କରିଛନ୍ତି, ସେଥିରେ ଏଭଳି କିଛି ନାହିଁ, ସମ୍ପୂର୍ଣ୍ଣ ଅଲଗା ପ୍ରସ୍ତାବ ରହିଛି। ଆସନ୍ତୁ ଜାଣିବା ସରକାରଙ୍କ ଦ୍ୱାରା ଆଗତ ବିଲ୍‌ରେ କ'ଣ ରହିଛି। କେନ୍ଦ୍ର ସରକାର ଆଣିଥିବା ବିଲ୍‌ରେ ରାଷ୍ଟ୍ରପତି ଓ ସିଜେଆଇଙ୍କ ସମ୍ପର୍କରେ କିଛି ନାହିଁ, ଅର୍ଥାତ୍ ସେମାନଙ୍କୁ ଏହି ଚୟନ ଓ ନିଯୁକ୍ତି ପ୍ରକ୍ରିୟାରୁ ବାଦ୍ ଦିଆଯାଇଛି। ରହିଛନ୍ତି ପ୍ରଧାନମନ୍ତ୍ରୀ, ବିରୋଧୀ ଦଳ ନେତା ଏବଂ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ମନୋନୀତ ଆଉ ଜଣେ କେନ୍ଦ୍ରମନ୍ତ୍ରୀ। ଅର୍ଥାତ୍ ସିଧା ସିଧା କହିଲେ ମୋଟ ତିନୋଟି ଭୋଟ, ଯେଉଁଥିରେ କି ବିରୋଧୀ ଦଳ ନେତାଙ୍କୁ ବାଦ୍ ଦେଲେ ସରକାରଙ୍କ ଦୁଇଟି ଭୋଟ। ମାନେ ସରକାର ଯାହାକୁ ଚାହିଁବେ ତାଙ୍କୁ ନିର୍ବାଚନ କମିଶନର ଆସନରେ ବସାଇ ପାରିବେ। ଏପରି ହେଲେ ଅନ୍ୟ ଅର୍ଥରେ କୁହାଯାଇପାରେ, ସରକାର ଯାହା ଚାହିଁବେ ନିର୍ବାଚନ କମିଶନର ତାହା କରିବେ। ଏଭଳି ପ୍ରଶ୍ନ ବା ଦ୍ୱନ୍ଦ୍ୱ ଉଠିବା ସ୍ୱାଭାବିକ, ଯେଉଁଥିପାଇଁ ବିରୋଧୀ ଚିହିଁକି ଉଠିଛନ୍ତି ଓ ଅସନ୍ତୁଷ୍ଟ ରହିଛନ୍ତି। କାରଣ ସାଧାରଣରେ ବିଶ୍ୱାସ ଥିଲା ଯେ ନିର୍ବାଚନ ଆୟୋଗ ଏକ ମୁକ୍ତ ଓ ନିରପେକ୍ଷ ସଂସ୍ଥା, ଯିଏକି ପକ୍ଷପାତିତା କରେ ନାହିଁ। କିନ୍ତୁ ସରକାରଙ୍କ ବିଲ୍ ପାରିତ ହୋଇଗଲେ ଲୋକଙ୍କ ଆସ୍ଥା ତୁଟିଯିବ। ଏପରିକି ଇଡି ଓ ସିବିଆଇକୁ ନେଇ ସାଧାରଣରେ ଯେଭଳି ଆଲୋଚନା ହେଉଛି, ସିଇସି ମଧ୍ୟ ସେହିଭଳି ଏକ ସାଧାରଣ ନାମ ହୋଇ ଗୁରୁତ୍ୱ ହରାଇବ। ବିଶେଷଜ୍ଞଙ୍କ ମହଲରେ ଏଭଳି ଆଲୋଚନା ଜୋର ଧରିଲାଣି। Bureau report, Mobile News 24x7।